ଗାନ୍ଧୀ ଜୟନ୍ତୀଠାରୁ ବିଜେଡିର ଜନସମ୍ପର୍କ ପଦଯାତ୍ରା ଆରମ୍ଭ ହୋଇଆସୁଛି। ଏହି ଅବସରରେ ଘସିପୁରା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ବାତ ପଞ୍ଚାୟତର ଉଲ୍ଲଳ ଗ୍ରାମର ଆରମ୍ଭ ହୋଇ ଅତା, ମଧୁକେଶ୍ୱରୀ, ଲୁଣିଆପାଟଣା, ଅଞ୍ଜିରା, ତମ୍ପୋ, ବାତ, କରଡ଼ାପାଳ, ଗୋଡ଼ି ଉପର, ପରମାନନ୍ଦପୁର ଗ୍ରାମରେ ଜନସମ୍ପର୍କ ପଦଯାତ୍ରା ବାତ ପଞ୍ଚାୟତର ସମିତି ସଭ୍ୟ ତରଣୀସେନ ବରାଳଙ୍କ ସଭାପତିତ୍ୱରେ ଆୟୋଜିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ କେନ୍ଦୁଝର ଜିଲ୍ଲା ସାଧାରଣ ସମ୍ପାଦକ ଦେବାଶିଷ ପାତ୍ର, ବାତ ପଞ୍ଚାୟତର ସରପଞ୍ଚ ଝରଣା ଜେନା, ଜିଲ୍ଲା ପରିଷଦ ସଭ୍ୟ ସଞ୍ଜୟ କୁମାର ମଲ୍ଲିକ, ପୂର୍ବତନ ଜିଲ୍ଲା ପରିଷଦ ସଦସ୍ୟ ବିଶ୍ୱରଞ୍ଜନ ବେହେରା, ବିଜୁ ଛାତ୍ର ଜନତା ଦଳର ଉପସଭାପତି ସୁନୀଲ କୁମାର ଭୋଇ, ବାତ ପଞ୍ଚାୟତର ବରିଷ୍ଠ ବିଜେଡି ନେତା ସୁରେନ୍ଦ୍ର ପାଗଳ ପ୍ରମୁଖ ଯୋଗ ଦେଇଥିଲେ। ଲୋକେ ଠାକୁରଙ୍କୁ ଦର୍ଶନ କରିବାକୁ ଯାଆନ୍ତି, କିନ୍ତୁ କେବେ ଶୁଣିନଥିବେ ପଶୁ ଗୋଟେ ଶ୍ରୀକ୍ଷେତ୍ରରୁ ଧାଇଁ ଆସୁଛି ନେମାଳ ଗ୍ରାମକୁ ଦର୍ଶନ କରିବା ପାଇଁ ମହାପୁରୁଷଙ୍କୁ। ଶୁଣିବାକୁ ଦେଖିବାକୁ ଆଶ୍ଚର୍ଯ୍ୟ ଲାଗିଲେ ବି ଏହା ସତ, ଯାହା କହୁଛନ୍ତି ସାଧାରଣ ଲୋକେ। ପ୍ରତିବର୍ଷ ଶ୍ରୀକ୍ଷେତ୍ରରୁ ଆସୁଛି ନେମାଳ ଜଗନ୍ନାଥଙ୍କ ପରମ ଭକ୍ତ ବୁଢ଼ା ପାତିମାଙ୍କଡ଼। ନିଶ୍ଚିନ୍ତ କୋଇଲି ଶ୍ରୀକ୍ଷେତ୍ର ପୁରୀରୁ ମହାପୁରୁଷ ଅଚ୍ୟୁତାନନ୍ଦଙ୍କ ପୀଠ ନେମାଳକୁ ବିଭିନ୍ନ ସମୟରେ ଭକ୍ତ ଓ ଶ୍ରଦ୍ଧାଳୁମାନେ ଦର୍ଶନ ନିମନ୍ତେ ଆସିଥାନ୍ତି। କିନ୍ତୁ ଏଠାରେ ଏକ ଅଲୌକିକ ଘଟଣା ଦେଖିବାକୁ ମିଳିଛି। କୁହାଯାଉଛି ଯେ ଏକ ବୁଢ଼ା ପାତିମାଙ୍କଡ଼ ଏହି କାର୍ତ୍ତିକ ପୂର୍ଣ୍ଣିମା ମାସରେ ପୁରୀ ଜଗନ୍ନାଥ ଧାମରୁ ସୁଦୂର କଟକ ଜିଲ୍ଲା ନେମାଳ ଅଚ୍ୟୁତାନନ୍ଦଙ୍କ ପୀଠକୁ ବିଗତ କିଛି ବର୍ଷ ହେବ ଆସୁଛି। ଠାକୁରମୁଣ୍ଡା ସରକାରୀ କସ୍ତୁରବା ଆଦିବାସୀ ଛାତ୍ରୀବାସକୁ ଆସି ତଦନ୍ତ କଲେ ମହିଳା ଶିଶୁ ବିକାଶ ଓ ମିଶନ ଶକ୍ତି ମନ୍ତ୍ରୀ ଶ୍ରୀମତୀ ବାସନ୍ତୀ ହେମ୍ବ୍ରମ। ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡାଠାରେ ଥିବା ସମନ୍ୱିତ ଆଦିବାସୀ ଉନ୍ନୟନ ସଂସ୍ଥା କରଞ୍ଜିଆ ଦ୍ୱାରା ପରିଚାଳିତ ଅନୁସୂଚିତ ଜାତି ଓ ଜନଜାତି ହଷ୍ଟେଲରେ ରହୁଥିବା 94 ଜଣ ଅନ୍ତେବାସିନୀ ଭୋକିଲା ରହି ଗତ ରବିବାର ଦିନ ବ୍ଲକ କାର୍ଯ୍ୟାଳୟରେ ପହଞ୍ଚି କାନ୍ଦିବା ଘଟଣା ଗଣମାଧ୍ୟମରେ ପ୍ରକାଶ ପାଇବା ପରେ ଘଟଣାର ତଦନ୍ତ ଆରମ୍ଭ କରିଛନ୍ତି। ଘଟଣାର ତଦନ୍ତ ଆରମ୍ଭ ହୋଇଛି। ବୁଧବାର ଦିନ 12ଟା ସମୟରେ କରଞ୍ଜିଆ ଉପଜିଲ୍ଲାପାଳ ପ୍ରେମାଂଶୁ ଚାନ୍ଦ ହଷ୍ଟେଲରେ ପହଞ୍ଚି ତଦନ୍ତ କରିଥିଲେ। ତଦନ୍ତ ପରେ କହିଛନ୍ତି ଯେ ହଷ୍ଟେଲରେ ଗ୍ୟାସ୍ ସରିଯାଇଥିବାରୁ ମ୍ୟାଟ୍ରୋନ୍ ଓ ପ୍ରଧାନ ଶିକ୍ଷୟିତ୍ରୀ ଗ୍ୟାସ୍ ପାଇଁ ଯାଇଥିବା ବେଳେ ପିଲାମାନେ ବ୍ଲକ କାର୍ଯ୍ୟାଳୟକୁ ପଳାଇ ଯାଇଥିଲେ। ଏପରି ଘଟଣା ଯେପରି ପୁନର୍ବାର ନ ହୁଏ, ସେଥିପାଇଁ ଦୃଷ୍ଟି ଦିଆଯିବ। ଉପଖଣ୍ଡ ସ୍ତରୀୟ ସମ୍ପୃକ୍ତ ଅଧିକାରୀମାନଙ୍କ ସହିତ ଆଲୋଚନା କରିବା ସହ ଚିଠି କରିବେ। ବିଳମ୍ବିତ ରାତ୍ରିରେ ସ୍କୁଲରୁ ଚୋରି। କଟକ ଜିଲ୍ଲା ସାଲେପୁର ବ୍ଲକ ପିକୋଳ ପଞ୍ଚାୟତ ସାଇପଡ଼ା ଉର୍ଦ୍ଧ୍ୱ ସରକାରୀ ପ୍ରାଥମିକ ବିଦ୍ୟାଳୟରୁ ଗତକାଲି ବିଳମ୍ବିତ ରାତିରେ ଚୋରି। ସୂଚନା ମୁତାବକ, ବିଳମ୍ବିତ ରାତିରେ କିଛି ଦୁର୍ବୃତ୍ତ ସ୍କୁଲ ତାଲା ଭାଙ୍ଗି ଗ୍ୟାସ୍ ଟାଙ୍କି, ଚୁଲା, ଗ୍ରାଇଣ୍ଡର, ପାଣି ମଟର, ସ୍କୁଲ କାଗଜପତ୍ର, ଅଣ୍ଡା ଟ୍ରେ ନେଇଯାଇଥିବା ନେଇ ସ୍କୁଲ ପ୍ରଧାନ ଶିକ୍ଷୟିତ୍ରୀ ଥାନାରେ ଅଭିଯୋଗ କରିଛନ୍ତି। ଗାନ୍ଧୀ ଜୟନ୍ତୀଠାରୁ ବିଜେଡିର ଜନସମ୍ପର୍କ ପଦଯାତ୍ରା ଆରମ୍ଭ ହୋଇଛି। ଏହି ଅବସରରେ ଘସିପୁରା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ କେଶଦୁରାପାଳ ପଞ୍ଚାୟତରେ ଜନସମ୍ପର୍କ ପଦଯାତ୍ରା ସ୍ଥାନୀୟ ସରପଞ୍ଚ ମାନସୀ ମହାଡ଼ଙ୍କ ସଭାପତିତ୍ୱରେ ଆୟୋଜିତ ହୋଇଥିଲା।